ନିମ୍ନମାନର କାମ ପାଇଁ ଭାଙ୍ଗିଲା ଇମ୍ଫା ସମ୍ମୁଖରେ ନିର୍ମାଣାଧୀନ ଭେହିକାଲ ଅଣ୍ଡରପାସିଂ ଆରିଆଲ ସ୍ଲାବ। 55 ନମ୍ବର ଜାତୀୟ ରାଜପଥ ଇମ୍ଫା ସମ୍ମୁଖରେ ନିର୍ମାଣାଧୀନ ପୋଲ ରାସ୍ତାର ଦୁଇ ପାର୍ଶ୍ୱରେ ଦିଆଯାଇଥିବା ସ୍ଲାବ ନିମ୍ନମାନର ଓ ନିମ୍ନମାନର କାମ ପାଇଁ ଆଜି ତାହା ଭାଙ୍ଗି ଯାଇଛି। ଅଭିଯୋଗ ପରେ ବିଭାଗୀୟ ଅଧିକାରୀ ଉକ୍ତ ସ୍ଥାନରେ ନୂଆ ସ୍ଲାବ ପଡ଼ିବ ବୋଲି ବିଭାଗୀୟ ଅଧିକାରୀ କହିଥିବା ବେଳେ ଉକ୍ତ ପୋଲର ଆହୁରି ଅନେକ ସ୍ଲାବ ନିମ୍ନମାନର ଓ ଭଗ୍ନ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ପୋଲର ଅର୍ଦ୍ଧାଧିକ କାର୍ଯ୍ୟ ଚାଲିଥିବା ବେଳେ ବର୍ତ୍ତମାନ ପୋଲର ଏପରି ଅବସ୍ଥାକୁ ନେଇ ଚିନ୍ତାରେ ଚୌଦ୍ୱାରବାସୀ। ଅନ୍ୟପକ୍ଷରେ ପୋଲ କାର୍ଯ୍ୟର ସ୍ଥାୟିତ୍ୱ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଚୌଦ୍ୱାରବାସୀ। କିଛି ନିମ୍ନମାନର ସ୍ଲାବ ପରିବର୍ତ୍ତନ ପାଇଁ ବିଭାଗୀୟ ଅଧିକାରୀ ନିଷ୍ପତ୍ତି ନେଇଥିବା ବେଳେ ଅନେକ ଭାଙ୍ଗି ଯାଇଥିବା ସ୍ଲାବଗୁଡ଼ିକ ଠିକା ସଂସ୍ଥା ପରିବର୍ତ୍ତନ କରୁଛି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା।